ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ହେବାର ତିଥି ହେଉଛି ଶୁକ୍ଳ ଦଶମୀ। ଯଦି ଗୁରୁବାର ପଡ଼ିଲା, ସେଇଦିନ ସୁଦଶା ବ୍ରତ ଅନୁଷ୍ଠିତ ହୋଇଥାଏ। ୟାର ନାଁ ହେଉଛି ସୁଦଶା ବ୍ରତ। ଆମେ ସଂସାରରେ ଜନ୍ମଗ୍ରହଣ କରୁଛେ, ସଂସାର ହେଉଛି ଦୁଃଖମୟ। ତେଣୁ ଦୁଃଖମୟ ସଂସାରରେ ଆମେ ଟିକେ ସୁଖ ଖୋଜୁଛେ। ହେ ପ୍ରଭୁ, ଆମକୁ ଟିକେ ସୁଖରେ ରହିବାକୁ ଦିଅ ଏବଂ ଆମ ଦୁର୍ଦ୍ଦଶାକୁ ମେଣ୍ଟନ କରି, ଆମ ଦୁର୍ଦ୍ଦଶାକୁ ଦୂରୀଭୂତ କରି ଆମକୁ ସୁଦଶା ପ୍ରଦାନ କର। ଏହାର ସୁଦଶା ପ୍ରଦାନ କରିବାର ଅଧିକାରିଣୀ ହେଉଛନ୍ତି ମହାଲକ୍ଷ୍ମୀ ଠାକୁରାଣୀ, ଯାହାଙ୍କ ନାମରେ ଏହି କ୍ଷେତ୍ରର ନାମ ହେଉଛି ଶ୍ରୀକ୍ଷେତ୍ର। ଏହି ଶ୍ରୀକ୍ଷେତ୍ରରେ ମା ମହାଲକ୍ଷ୍ମୀଙ୍କର ପ୍ରାଧାନ୍ୟ ରହିଛି। କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ସାରା ରାଜ୍ୟରେ ଘରେ ଘରେ ଏହି ସୁଦଶା ବ୍ରତ ପାଳନ କରାଯାଏ। ମହାଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ, ସେ ହେଉଛନ୍ତି ଧନଦାନକାରିଣୀ ଦେବୀ ଏବଂ ତାଙ୍କୁ ଯିଏ ଆଶ୍ରୟ କରିବ, ତାଙ୍କ ପାଖରେ ଯିଏ ଶରଣାପନ୍ନ ହେବ, ତାଙ୍କର ବ୍ରତ ଯିଏ ଆଚରଣ କରିବ, ମହାଲକ୍ଷ୍ମୀ ତା ଉପରେ ସନ୍ତୁଷ୍ଟ ହୋଇ ତାକୁ ସମ୍ପୂର୍ଣ୍ଣ ଭାବରେ ଭଲରେ ରଖିବେ। ତାର ଦଶା ପରିବର୍ତ୍ତନ ହେବ, ତାର ଦୁର୍ଦ୍ଦଶା ଯାଇ ତାର ସୁଦଶା ଆସିବ। ସେଥିପାଇଁ ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କର ମାଣବସା ବ୍ରତ ପାଳନ କରାଯାଇଥାଏ। କିନ୍ତୁ ଆଉ ଗୋଟିଏ ବ୍ରତ ତାଙ୍କର ହେଉଛି ସୁଦଶା ବ୍ରତ। ଯେଉଁ ମାସରେ ଶୁକ୍ଳ ଦଶମୀ ତିଥି ଗୁରୁବାର ଦିନ ହେବ, ସେଇଦିନ ସୁଦଶା ବ୍ରତ ପାଳନ କରାଯାଇଥାଏ। ଏହି ଦିନ ଏହି ବ୍ରତକୁ ନାରୀମାନେ ପାଳନ କରିଥାନ୍ତି। ନାରୀମାନେ ସକାଳୁ ସକାଳୁ ଉଠି ସ୍ନାନ ଶୌଚ ହୋଇ ଉତ୍ତମ ବସ୍ତ୍ର ପରିଧାନ କରି, କେହି କେହି ନୂଆ ଲୁଗା ପରିଧାନ କରନ୍ତି, ନାହିଁ ତ କେହି କେହି ଧୌତ ବସ୍ତ୍ର ପରିଧାନ କରନ୍ତି ଏବଂ ତାଙ୍କର ଯେଉଁ ଘରର ଚତୁଃପାର୍ଶ୍ୱରେ ଲିପା ପୋଛା କରି ପରିଷ୍କାର କରନ୍ତି ଏବଂ ସେଥିରେ ଚିତା, ଝୋଟି ଇତ୍ୟାଦି ପ୍ରଦାନ କରନ୍ତି। ତା ସହିତ ଗୋଟିଏ ଖଟୁଳିକୁ ଧୋଇକରି ଆଣିକି ରଖନ୍ତି ଏବଂ ହଳଦୀ ପାଣିରେ 3 ଗୋଟି ଗୁଆକୁ ଆଣିକରି ସେଠାରେ ରଖନ୍ତି, 10 କେରି ଦୁବ ଆଣିକରି ରଖନ୍ତି। ତା ସହିତ ନୂଆ ଲୁଗା ମଧ୍ୟ ସେଠାରେ ଆଣିକରି ରଖିଥାନ୍ତି। ଏସବୁ କାର୍ଯ୍ୟ ସରିଗଲା ପରେ ଗୋଟିଏ ସୂତା ସେଇ ଆସ୍ଥାନରେ ରଖନ୍ତି। ସେଇ ଯେଉଁ ସୂତାଟି ଥାଏ, ସେ ସୂତାରେ 10 ଗୋଟି ଗଣ୍ଠି ପଡ଼ିଥାଏ। ସେ 10 ଗୋଟି ଗଣ୍ଠି ପକାଇଲା ବେଳେ ମହାଲକ୍ଷ୍ମୀଙ୍କର 10 ଗୋଟି ନାମ ସେ ଉଚ୍ଚାରଣ କରନ୍ତି। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀହରି ପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧିତନୟା, ରମା। ଏଇଭଳି ଭାବରେ ମହାଲକ୍ଷ୍ମୀଙ୍କର ଯେଉଁ ପ୍ରସିଦ୍ଧ 10ଟି ନାମ ରହିଛି, ସେ 10ଟି ନାମ ଉଚ୍ଚାରଣ କରି ସେଇ ଯେଉଁ ସୂତାରେ ସେ 10 ଗୋଟି ଗଣ୍ଠି ପ୍ରଦାନ କରନ୍ତି। ପୂଜା ଶେଷରେ ତାକୁ ବାହୁରେ ବା ଭୁଜରେ ଲଗେଇଥାନ୍ତି। ଏବଂ ଏଇ ଯେଉଁ ପୂଜା ସମୟରେ ତାକୁ ଆମ ସବୁଠାରୁ ବଡ଼ କଥା ହେଉଛି 10 ଗୋଟି ମଣ୍ଡା, ପୁରଦିଆ ମଣ୍ଡା ମହାଲକ୍ଷ୍ମୀଙ୍କୁ ସମର୍ପଣ କରାଯାଇଥାଏ, ଭୋଗ ଲାଗିଥାଏ। ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କ ପାଖରେ 10 ପ୍ରକାର ଫୁଲ, 10 ପ୍ରକାର ଫଳ ମହାଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ମହାଲକ୍ଷ୍ମୀଙ୍କୁ ଏହି ସୁଦଶା ବ୍ରତ ସମୟରେ ପୂଜା କରାଯାଏ। ଭକ୍ତି ଭାବରେ ଫୁଲ ଚନ୍ଦନ ଦେଇ ତାଙ୍କୁ ଆରାଧନା କରାଯାଏ ଏବଂ ମହାଲକ୍ଷ୍ମୀ ସିଏ ହେଉଛନ୍ତି ଧନଦାତ୍ରୀ ଦେବୀ। ତେଣୁ ଆମର ସମସ୍ତ ଦୁର୍ଦ୍ଦଶାକୁ ମୋଚନ କରିବା ପାଇଁ ଦେବୀ ହେଉଛନ୍ତି ସର୍ବସକ୍ଷମା। ସେଥିପାଇଁ ତାଙ୍କରି ଚରଣାରବିନ୍ଦରେ ସମସ୍ତେ ଆଶ୍ରିତ ହେବା ଉଚିତ। ସେଥିପାଇଁ ମହାଲକ୍ଷ୍ମୀଙ୍କର ଯେଉଁ ଦୁଇଟି ବଡ଼ ବଡ଼ ବ୍ରତ ରହିଛି ମାର୍ଗଶିର ମାସରେ, ମାଙ୍କର ମାଣବସା ବ୍ରତ ଏବଂ ସୁଦଶା ବ୍ରତ। ଏହି ସୁଦଶା ବ୍ରତକୁ ମା ମାନେ ଅତି ନିଖୁଣ ଭାବରେ ଅତ୍ୟନ୍ତ ଭକ୍ତିଭାବର ସହିତ ପାଳନ କରିଥାନ୍ତି ଏବଂ ଏହି ସୁଦଶା ବ୍ରତକୁ ନିଷ୍ଠାର ସହିତ ପାଳନ କଲେ ଦେବୀ ସନ୍ତୁଷ୍ଟ ହୁଅନ୍ତି ଏବଂ ବ୍ରତଧାରିଣୀର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ସୁଦଶା ବ୍ରତ କଲେ କେବେ ହେଲେ ଘରେ ଦାରିଦ୍ର୍ୟ ରୁହେ ନାହିଁ, ଘରେ ଦରିଦ୍ରତା ରୁହେ ନାହିଁ। ସମସ୍ତେ ନିଶ୍ଚିତ ଭାବରେ ସୁଖ ସ୍ୱଚ୍ଛନ୍ଦରେ ଏବଂ ନିରୋଗ ହୋଇ ଏବଂ ସକଳ ସମ୍ପତ୍ତି ଲାଭ କରି ସୁଖରେ କାଳାତିପାତ କରନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଘରେ ଘରେ ଏହି ସୁଦଶା ବ୍ରତ ପାଳନ କରିବା ସର୍ବାଦୌ କର୍ତ୍ତବ୍ୟ।